ଏ ହଉଛି ଛୋଟ ଥ୍ରେଡ, ଏଇଟା ହଉଛି ବଡ ଥ୍ରେଡ। ସବୁବେଳେ ଛୋଟ ଥ୍ରେଡ ପଟେ ସବୁବେଳେ ଡାଇସ୍ ପଶିବ। ଦେଖ, ଡାଇସଟା କେମିତି ପଶୁଛି, ଆରାମସରେ ପଶିଲା। ତାପରେ ଆମେ ଛୋଟ ନଟଟାକୁ ଭଲ କି ଟାଇଟ୍ କରିଦବା। ହେଲା, ଏ ହଉଛି ହବ୍ ସେଟିଂ। ଦେଖ, ଏଇଟା ଆମେ ଟାଇଟ୍ କରିଦେଲେ, ହାତରେ ଯେତିକି ଟାଇଟ୍ ହେଲା। ତାପରେ ଆମେ ବୁଲେଇ ଦେବା। ବୁଲେଇ ସାରିଲା ପରେ ଏଇଟାକୁ ଭଲ କି ଆଗ ସଫା କରିଦବା, ଆଧିରେ ଯେମିତି କିଛି ମାଲ ମେଟାଲ ନ ଲାଗିଥିବ। ଆମେ ଏଇଟା ଡାଇରେକ୍ଟ ଭର୍ତ୍ତି କରିଦବା। ଦେଖ, ଟିକେ ପୁସ୍ କରିଦେବେ। ଦେଖ, ପୁସ୍ କରିଦେଲେ ଏଇଟା ପଶିଗଲା। ଦେଖ, ପଶିଗଲା। ପଶିଲା ପରେ ଆମେ ହାତରେ ଏଇଟାକୁ ଟାଇଟ୍ କରିଦବା। ଦେଖ, ଯେତିକି ଯିବ ହାତରେ, ବାସ୍ ଏତିକି ଲାଗିଗଲା, ଆଉ କିଛି ମାରିବା ଦରକାର ନାହିଁ। ତାପରେ ଆମେ ଏଇଟାକୁ ଏଇଠି ସେଟିଂ କରିବା। ଦେଖ କେମିତି ହଉଛି। ଦେଖ, ବୁଲେଇବି, ୟାର ସିଧାର ରହିବା ଦରକାର, ମାନେ ଲେବୁଲଟା ପୁରା ସମାନ ରହିବା ଦରକାର। ଦେଖ, ଏଇ ଲେବୁଲ ରଖିଗଲା। ଦେଖ, ଏଇ ଲେବୁଲ ରହିଲା, ପୁରା ସମାନ ରହିବ। ହେଲା, ଦେଖ, ସମାନ ରହିଲା। ଆମ କାଠିଟେ ଗୋଟେ ଏମିତି ଗଳେଇବା, ଯେମିତି ପୁରା ସିଧାରେ ଯାଇକି ଏପଟେ ବାହାରୁଥିବ, ସେଇ ଅନୁସାରେ ଆମେ ସିଧା ରଖିବା। ଦେଖ, ପୁରା ସମାନ ଆସିଲା, ସିଧା ଏପଟେ ବାହାରିଲା। ଦେଖ, ଦେଖିପାରୁଛ ତ? ଦେଖ, ପୁରା ଏମିତି ଯେମିତି ଏମିତି ଭର୍ତ୍ତି କରୁଥିବ, ଯେମିତି ଲେବୁଲ ପୁରା ସିଧା ରହୁଥିବ। ଏପଟେ ପଶିଲେ ଏପଟେ ଏମିତି ବାହାରୁଥିବ। ଦେଖ, ବାହାରିଲା, ଜାଣିବା ଆମର ଏଇଟା ଠିକ ଅଛି। ତାପରେ ଆମେ ଏଇଟାକୁ ସେଟିଂ କରିବା। ଏବେ ଆମେ ଫିଟିଂ କରିଦେଲେ, ଏବେ ସେଟିଂ କରିବା। ସେଟିଂ କେମିତି କରିବା? ଦେଖ, ଫାଷ୍ଟ ଅନ୍ କରିବା, ତଳକୁ ଅନ୍ କରିବ। ହେଲା, ଏଟା ଅଫ୍ କରିଦବା। ତଳକୁ ଅନ୍ କରି ଆମେ ଏ ଦେଖ, ମେସିନ୍ ଚଲେଇଲେ, ଏଇଟାକୁ ଲଗେଇଦବା ପାଖକୁ। ଦେଖ, ଛିଟକା ବାହାରୁଛି। ଛିଟକା ମାରିଲେ କଣ ହବ? ବେଞ୍ଚରେ ଦିଅ। ଏଇଟାକୁ ଧୀରେ ଧୀରେ ଖୋଲିବ, ଏଇଟାକୁ ଧୀରେ ଧୀରେ ଖୋଲିବ ଆଉ ଟିକେ ଟିକେ ଚଲେଇବ। ଦେଖ, ଏଇଟା ଟିକେ ଟିକେ ଖୋଲିବ ଆଉ ଏଇଟାକୁ ଚଲେଇବ। ଦେଖ, ଦେଖିଲ, ଟିକେ ଟିକେ ଅଧିକ ବାହାରିଲା। ଆଉ ଟିକେ ଖୋଲିବ, ଦେଖ, ମାରିବ। ଦେଖ, ଏଇଟା ବାହାରିଲା। ଦେଖ, ୟା ଭିତରେ ମଧ୍ୟ ଗୋଟେ ହୋଲଟେ ବାହାରୁଛି। ଦେଖ, ହୋଲଟେ ବାହାରୁଛି। ଦେଖ, ଏଇଠି ଆମେ ଏ ହୋଲଟାକୁ କେତେ ବଡ ରଖିବା? କେତେ ବଡ? କାଠିର ମୋଟେଇ ଯେତିକି, ହୋଲଟା ତାଠୁ ଟିକେ ନାକୁ ଛୋଟ ହବା ଦରକାର। ଦେଖ, ଇଏ ବି ତଥାପି ଗଲେ ବଡ ହେଇଛି। ଆଉ ଟିକେ ଖୋଲିଦବା। ଖୋଲିଲେ ଆମର ହୋଲଟା ଛୋଟ ହେଇଯିବ। ଦେଖ, ପୁରା ଛୋଟ ଆସିଗଲା, ମାନେ କାଠିର ମୋଟେଇ ଯେତିକି। ଦେଖ, ଇଏ ପୁରା ଲେବୁଲ ଠିକ ଆସିଲା। ତାପରେ ଆମେ ଗୋଟେ କାଠି ଛାଡିବା। ଗୋଟେ ଥର ବାହାରିଲା, ଆଉ କିଛି ଅସୁବିଧା ନାହିଁ। ଏତିକି ହଉଛି ଜିନିଷ। ଏଇ ହଉଛି ହବ୍ ସେଟିଂ। ଦେଖ, ଚାଲିଲା। ତାପରେ ଏଇଟାକୁ ସବୁବେଳେ ଉପରୁ ଦେଇକି ଚଲେଇବ। ମୁଁ କାଲିଠୁ କହିଛି, ଉପରୁ ଚଲେଇବ। ସପୋଜ ଆପଣଙ୍କ ଦି ତିନିଟା କାଠି ଲାଖିଗଲା, ସିଏ ଅଟୋମେଟିକ ବନ୍ଦ ହେଇଯିବ, ଆଉ ଅଟୋମେଟିକ ଚାଲିବନି। ବୁଝିପାରିଲେ ତ? ଉପରକୁ ରହିଲେ। ତଳକୁ ହେଲେ କଣ କଣ୍ଟିନ୍ୟୁ ଚାଲିବ।